ପୁରା ଓଦା ହେଇଯାଇଛନ୍ତି ପୁରା ସାର୍। ମାନେ ପଞ୍ଚଲିଙ୍ଗେଶ୍ୱର ମାହାତ୍ମ୍ୟ କ'ଣ ଅଛି?
ସିଏ
ଏଇଟା ହେଉଛି ସେଇ ଝରଣା ଆସିଛି, ନୁହେଁ କି? ହଁ, ମସ୍ତ ସିନେରୀ ଅଛି। ବହୁତ ବିପଦ ଅଛି। ସେଇଠିକି ଯାଇପାରିବେ। ତ ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ନିଶ୍ଚିତ। ତ ସତ୍ୟ ସାର୍ ଅଛନ୍ତି। ତ ଆମେ ଯାଉଛୁ ଆଜି ପଞ୍ଚଲିଙ୍ଗେଶ୍ଵର ମନ୍ଦିର ଯାଉଛୁ। ମାନେ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ଯିବା ଆଉ ଯିବା।
ଗାଡ଼ି ଷ୍ଟାର୍ଟ କରୁଛନ୍ତି ନିଶ୍ଚିତ ସାର୍। କୋଲକାତା ଚେନ୍ନାଇ ନ୍ୟାସନାଲ ହାଇୱେ ଏକ ଅଂଶ, ଗୋଲ୍ଡ ସ୍ୱର୍ଣ୍ଣ ଚତୁର୍ଭୁଜର ଏକ ଅଂଶ। ଇଏ ହେଉଛି ଖନ୍ତାପଡ଼ା।
NH 16 ନା?
NH 16, ଯାହା ପୂର୍ବରୁ NH 5 ଥିଲା। ଆଉ ଇଏ ହେଉଛି ଖନ୍ତାପଡ଼ା ଓଭରବ୍ରିଜ୍। ଆଉ ଖନ୍ତାପଡ଼ାରୁ ଆମେ ଯାଇପାରିବା ପଞ୍ଚଲିଙ୍ଗେଶ୍ୱର, 8 କିଲୋମିଟର ଏଠୁ ଦୂର। 8-9 କିଲୋମିଟର ଗଲା ପରେ ଆମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିପାରିବା। ଏଟା ହେଉଛି କୁଲଦିଆ ଜଙ୍ଗଲ ଅଭୟାରଣ୍ୟର ଏକ ଅଂଶ ଅଟେ ପଞ୍ଚଲିଙ୍ଗେଶ୍ୱର। ଖନ୍ତାପଡ଼ା ମାଛ ମାର୍କେଟର ଦୃଶ୍ୟ। ଆଉ ପଞ୍ଚଲିଙ୍ଗେଶ୍ୱର ଏଇ ରାସ୍ତାରେ ଆଉ 7-8 କିଲୋମିଟର ଗଲେ ପଡ଼ିବ।
ପାଖ ହେଇଗଲାଣି ଆଉ।
ଆଉ ପାଖ ହେଇଗଲାଣି।
ଖନ୍ତାପଡ଼ାରୁ ବହୁତ ପାଖ ଅଛି।
ଆଜିର ପାଗ ବି ଖୁବ୍ ସୁନ୍ଦର ଅଛି, ବର୍ଷା ଆଜି ନାହିଁ। ପଞ୍ଚଲିଙ୍ଗେଶ୍ୱରକୁ ଏଠି 3 କିଲୋମିଟର। ଏ ହେଲା ପଞ୍ଚଲିଙ୍ଗେଶ୍ୱରର ଗେଟ୍, ଦେଖିପାରୁଛନ୍ତି। ଏ ହେଲା ପଞ୍ଚଲିଙ୍ଗେଶ୍ୱର। ଏଠୁ ଆଉ 3 କିଲୋମିଟର ରହିଲା। ଆଉ
ଏଇଠୁ ଆଉ ସାର୍ 2.5।
3.5 କିଲୋମିଟର। ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ପାଖରେ କେତେ ସବୁ ରେଷ୍ଟୁରାଣ୍ଟ ଅଛି, ଆପଣ ବି ଆସିକି ରହିପାରିବେ ଏଠି। ଦୂର ଦୂରାନ୍ତରୁ ଆସୁଛନ୍ତି, ଏଠି ଆପଣ ରହିବାର ବି ସୁବିଧା ଅଛି, ରେଷ୍ଟୁରାଣ୍ଟ ଅଛି। ଆଉ ଦେଖନ୍ତୁ, ଏଠି ପୁରା ଭ୍ୟୁ, ପୁରା ପାଖରେ ଆମର ଭ୍ୟୁ ଦେଖନ୍ତୁ। ପଞ୍ଚଲିଙ୍ଗେଶ୍ୱର ଦୃଶ୍ୟ କେମିତି, ପଥର ମାନେ ସବୁ ସୁସଜ୍ଜିତ କରିକି ଗାଡ଼ି ପାର୍କିଂ ଏଠି ଅଛି।
ପାର୍କିଂ ଏଇଠି ହବ।
ଆପଣ ଦେଖୁଥିବେ, ଗାଡ଼ି ସବୁ ଏଠି ରହୁଛି, ଶୌଚାଳୟ ବି ଅଛି ଆଉ ଦୋକାନ ବି ଅଛି ସବୁ।
ତ ଆମେ ଏବେ ହେଉଛି ଗାଡ଼ି ହେଉଛି ରଖିଦେଲୁ ପାର୍କିଂରେ, ତ ଯାଉଛୁ ଏବେ। ତ କେମିତି କେତେ ସମୟ ପରେ ଆସିଲେ ଏଇଟା?
ପ୍ରାୟ 10 ବର୍ଷ ହେଇଗଲାଣି ଏଇ ପାଖରେ ଥାଇକି ବି। ତାପରେ ଏବେ ଯେହେତୁ ଆମେ ପାଖରେ ଅଛନ୍ତି, 10 କିଲୋମିଟର ଦୂରରେ ଅଛନ୍ତି, ଆମେ ଆସିପାରିଲୁ।
ହଁ, ଏଇଠୁ ବହୁତ ପାଖ ଥିଲା, କିନ୍ତୁ ଏଇ ଯୋଉ ଖନ୍ତାପଡ଼ାରୁ ଯୋଉ ଆମେ ଆଇଲେ ବହୁତ ମାନେ ହେଉଛି କଣ
ତଥାପି ବିଜୟାଞ୍ଜଳି ରହିଲା ପରେ 8-9 ମାସ ରହିଲିଣି ତଥାପି।
କିନ୍ତୁ ଆସିବାର କେବେ ସୁଯୋଗ ମିଳିନି।
ଗୋଟେ ରହିଲେ ବୋଲି ଆସି
ମାନେ ଆସିବାର ସୁଯୋଗଟା ମିଳିଲା ଆଉ।
ସୁଯୋଗ ମିଳିଲା ଆସିବାର।
ଆଚ୍ଛା।
ଥରେ ରହିକି ଯଦି ନ ଆସିପାରିବା ଆଉ ତାହେଲେ
ତାହେଲେ ଭଲ ଲାଭ ନାଇଁ କି?
ଆଉ କେବେ ଆସିପାରିବା?
ମୁଁ ବି ମୋର ଏଇ ହେଉଛି ମୋର ଏଇଟା ଫାର୍ଷ୍ଟ ଟାଇମ୍, ମାନେ ମୁଁ କେବେ ଆସିନଥିଲି ଆଗରୁ। ତ ଏଇଠି ଭୋଗ ଫୋଗ ସବୁ ବିକ୍ରି ହେଉଛି, ନେବେ ଗୋଟେ। ତ ଏଇଠି ସବୁ ପୂଜା ସାମଗ୍ରୀ ମଧ୍ୟ ବିକ୍ରି ହେଉଛି। ତ ଏଇଠି ଆମେ ପୂଜା ସାମଗ୍ରୀ ଗୁଡ଼ା ନେଉଛୁ। ଏତିକି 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 ବୋଧେ। ବଢ଼ିଆ ୱେଦର ମସ୍ତ ଅଛି, ନୁହେଁ କି?
ୱେଦର ବଢ଼ିଆ ଅଛି।
ମାନେ ଏତେ ହେଉଛି ଖରା ତ ହେଇନି।
ତାପରେ ଏଠି ବି ଖରା ବି ଲାଗିବନି, ଦି ପଟରେ ଗଛ ଅଛି।
ହୁଁ, ଗଛ ଅଛି ପୁରା। ତ ଆମେ ହେଉଛି ଭୋଗ ସାମଗ୍ରୀ ସବୁ କିଣିଲୁ।
ଗଛ ଗୁଡ଼ିକ ଚାଦର ଭଳି ଘୋଡ଼େଇ ହୋଇ ପଡିଛି ରାସ୍ତାକୁ।
ସାର୍, ହେଉଛି କେତେଟା ପାହାଚ ଅଛି ଏଠି?
311 ପାହାଚ।
311 ପାହାଚ।
ଦେଖନ୍ତୁ ଝରଣା।
ଏଇ ସେଇ ଝରଣା ନା, ମାନେ ଯୋଉଟା ଠାକୁରଙ୍କ ପାଖକୁ ଆସିଛି ନା? ଆଚ୍ଛା। ବଢ଼ିଆ ସୁନ୍ଦର ଦୃଶ୍ୟ ଅଛି। 311ଟା ପାହାଚ ଅଛି, ଚଢ଼ିବାକୁ ପଡ଼ିବ ଆମକୁ। ନଜାରାଟା ମସ୍ତ ଅଛି ନା? ସକାଳ ନଜାରାଟା ବଢ଼ିଆ ଅଛି। 311 ପାହାଚରୁ କେତେ ପାହାଚ ଆମେ ଚଢ଼ିଲେ ସାର୍?
ଗଣି ନାହିଁ।
ଗଣି ନାହାନ୍ତି? ହଉ, ତା ଆଉ ଗଣନ୍ତୁନି, ପଳେଇ ଆସନ୍ତୁ। ହଁ, ଆସିଲା ବେଳକୁ ଗଣିବା। କେତେ ମିନିଟ୍ ଲାଗୁଛି ନୁହେଁ କି? ବହୁତ ପାହାଚ ଆସିସାରିଲେଣି ନା ସାର୍? ଚାଲ, ରେଷ୍ଟ ନେବେ କ'ଣ? ଥକିଗଲେ? ତ ଏଇଠି ଲେଖା ହେଇଛି, କିଛି ସୂଚନା ଅଛି, ଗଲାବେଳେ ପଡ଼ିବ ଏଇଟା। ତ ଏଇଟା ପାଖାପାଖି ଆମେ ଆସିଲୁଣୁ ବହୁତ ବାଟ। ଝରଣା ଅଛି ଏଠି, ଗାଧଉଛନ୍ତି ପିଲାମାନେ। ଏଇଟା କିଛି ମନ୍ଦିର ଅଛି। ଏଇଟା ତାରିଣୀ ମାଙ୍କ ମନ୍ଦିର ନା? ଏଇଟା ତାରିଣୀ ମାଙ୍କ ମନ୍ଦିର। ବଢ଼ିଆ ୱେଦରଟା ଅଛି ବୋଲି, ମାନେ ଗରମ ନାହିଁ ବୋଲି ଭଲ ଲାଗୁଛି, ନାଇଁ କି ସାର୍? ତ ଏଇଟା ଜୋତା ରଖିବା ଷ୍ଟାଣ୍ଡ ଅଛି, ଆମେ ଦେଇକି ଆସିଛୁ ଜୋତା ରଖିବା ଷ୍ଟାଣ୍ଡ। ତ ଏଇଟା ଆମେ ପହଞ୍ଚି ଯାଇଛୁ ପ୍ରାୟ। ଜୋତା ରଖିଦେଲୁ, ଯିବା ତଳକୁ ଯିବାକୁ ପଡ଼ିବ, ନୁହେଁ କି? ଏ ତଳେ ଦେଇକି ଯିବାକୁ ପଡ଼ିବ। ତ ଆମେ ସେଇଠି ଜୋତା ରଖିଲୁ। ତ ଏବେ ଯାଉଛୁ ଏଇ ବାଟ ଦେଇକି। ଆସ, ତଳେ ଯିବାକୁ ପଡ଼ିବ। ତଳେ ନା ସାର୍, ନା କେଉଁଠି? ଏ ତଳେ ଯିବାକୁ ପଡ଼ିବ ନା? ତଳେ ଯିବାକୁ ପଡ଼ିବ। ବଢ଼ିଆ ଜାଗା ଅଛି। ଜଣା ପଡ଼ିଲାନି ସାର୍, ଆମେ ଯେଉଁ ଆସିଲେ ଜଣା ପଡ଼ିଲାନି, ମାନେ ସିଡ଼ି ନୁହେଁ କି? ମାନେ ବହୁତ ଶୀଘ୍ର ପହଞ୍ଚିଗଲେ, କମ୍ ସିଡ଼ି ବି ଥିଲା। ତ ଏଇଠି ଅଛି ପଞ୍ଚଲିଙ୍ଗ। ତ ଏଇଠି ଯାଇକି ଆପଣମାନେ ଛୁଇଁବାକୁ ପଡ଼ିବ। ଏଇଠି ସାର୍ ଅଛି ନା, ଛୁଇଁବାକୁ ପଡ଼ିବ? ହେଁ, ତ ଏଇଠି ହେଉଛି ଦୀପ ଜାଳିବା ପାଇଁ ଅଛି। ଏଇଠି ଦୀପ ଜାଳିଆ ହେବ, ଆଉ ସେଇଠି ହେଉଛି ପୂଜା ହେବ ନା। ଆମେ ଯାହା ଆଣିଥିଲେ ପୂଜା ସେଇଠି କରିବା ନା। ସେଇଠି ଆପଣମାନେ ପୂଜା କରିବେ। ତ ସେଇଠି ଠାକୁର ଅଛନ୍ତି, ସେଇଠି ଦର୍ଶନ କରିବେ। ତ ସେଇଠି ଛୁଇଁବାକୁ ପଡ଼ିବ, ପାଣି ଭିତରେ ଛୁଇଁବାକୁ ପଡ଼ିବ ଠାକୁର। ଏମିତି କିଛି ଦୃଶ୍ୟ ଅଛି ଏଇଠି। ବହୁତ ଲୋକ, ବହୁତ ଟୁରିଷ୍ଟ ମାନେ ଆସୁଛନ୍ତି ୱେଷ୍ଟବେଙ୍ଗଲରୁ। ତାର ହେଉଛି ଦୀପ ଲଗାଉଛନ୍ତି। ତାପରେ ଆମେ ଭୋଗ କରିବା ସେଠି, ତାପରେ ଯିବା ଦର୍ଶନ କରିବା। ତ ଏମିତି କିଛି ମାହୋଲ ଅଛି ଏଠି। ଦୀପ ଲଗେଇବା। ବଢ଼ିଆ ଅଛି ପରିବେଶଟା, ନୁହେଁ କି? ହେ ପ୍ରଭୁ ଶଙ୍କର, ସମସ୍ତଙ୍କ ମଙ୍ଗଳ କର। ତ ଏଇଠି ହେଉଛି ପୂଜା କରିବାକୁ ପଡ଼େ।
ଓಂ ପାପଂ ପାପକର୍ମଂ ପାପଦଂ ପାପସମ୍ଭବତ୍ରାୟ ମଂ ପୁନରିକାୟ ସର୍ବ ପାପ ହର ହରି ସର୍ବ।
ପୂଜା କରୁଛନ୍ତି। ପୂଜା ସରିଲା ପରେ ହେଉଛି ଯିବା ହେଉଛି ଠାକୁରଙ୍କୁ ହେଉଛି ଛୁଇଁବା ପାଇଁ। ତ ପୁରା ଓଦା ହେଇଯାଇଛନ୍ତି ପୁରା ସାର୍। ଛୁଇଁଲେ ନା ଛୁଇଁଲେନି? ହେଁ, ଏମିତି ସେଠି ଅଛି। ତ ଆମର ଏବେ ଦର୍ଶନ ସରିଲା।
ସେଇଥିପାଇଁ କହିଲେ।
କ'ଣ କହିଲା? ହଁ, ମୋବାଇଲଟା କାଢ଼ି ନେବ ନା, ନହେଲେ ଭିଜିଯିବ ପୁରା। ଯିବା ଏବେ କିଛି ସମୟ ବସିବା ଏଠି, ବସିକି ତାପରେ ଯିବା। ବସିବା ସାର୍ କିଛି ସମୟ ବସିକି ଯିବା, ଚାଲ।
ମୋବାଇଲଟାକୁ ଦେଖେ।
ମୋବାଇଲ ଦେଖନ୍ତୁ, ମୋବାଇଲଟା ସାର୍, ମୋବାଇଲଟା ଆକ୍ଚୁଆଲି ପକେଟରୁ କାଢ଼ିଦେବା। ଅନ୍ ହେଉଛି ନା? ମାନେ ପଞ୍ଚଲିଙ୍ଗେଶ୍ୱର ମାହାତ୍ମ୍ୟ କ'ଣ ଅଛି?
ସିଏ ସୀତା ମାତା ଯେତେବେଳେ ବନବାସରେ ଥିଲେ, ସେ ଏଇଠି ଏଇ ଯୋଉ ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ଠାରେ ସ୍ଥାପନା କରିଥିଲେ ପାଞ୍ଚଟା ଲିଙ୍ଗ, ସେଥିପାଇଁ ତା ନାଁ ହେଇଛି ପଞ୍ଚଲିଙ୍ଗେଶ୍ୱର।
ହୁଁ ହୁଁ ଆଚ୍ଛା, ସେଥିପାଇଁ ହେଇଛି ପଞ୍ଚଲିଙ୍ଗେଶ୍ୱର ନା? ସେ ଉପରେ କ'ଣ ଅଛି? ତ ଉପରକୁ ଯିବା। ଏଇଟା ହେଉଛି କୁଲଢିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଭୟାରଣ୍ୟଟା ନୁହେଁ କି? ଚାଲ, ଏଠି ପ୍ରଥମେ ଜୋତାଟା ପିନ୍ଧିଦେବା ସେଇଠି, ତାପରେ ଯିବା। ଜୋତା ପିନ୍ଧିଦେଲୁ ଏବେ। ତ ଆମେ ଯିବୁ ଏବେ କୁଲଢିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁ ଅଛି ଅଭୟାରଣ୍ୟ, ସେଠିକି ଯିବୁ। ତ ଏଇଟା ଏବଂ ଦେଖନ୍ତୁ, ବଢ଼ିଆ ଭ୍ୟୁଟା ଅଛି ଏଠି। ମସ୍ତ ଭ୍ୟୁ ନାହିଁ ସାର୍? ବଢ଼ିଆ ଭ୍ୟୁ ଅଛି। ତ ଆମେ ଏବେ ଯାଉଛୁ ସେ କୁଲଢିଆ ଅଭୟାରଣ୍ୟକୁ। ତ ଏଇପଟେ ପଛରେ ଏଇଟା ଜୋତା ଷ୍ଟାଣ୍ଡଟା ଅଛି ଏଇଠି। ତ ଏଇପଟେ ପଛରେ ଆପଣ ଗଲେ, ମାନେ ୟା ତଳକୁ ଗଡ଼ିଲେ ଏଇଟା ହେଉଛି ମନ୍ଦିର ଅଛି। ଯିବା ଆମେ।
ବଢ଼ିଆ ଶାନ୍ତ ପରିବେଶ ଅଛି ନା? ଯିବା ପାଇଁ ଅଛି ମନ୍ଦିରକୁ। ତ ଏଇଠି ଆପଣମାନେ ଆସିବେ, ଏଇ ବାଟ ଦେଇକି ଆସିବେ। ଏଇ ଛୋଟ ପୁରା ନେର ବାଟ ଅଛି। ଏଇଠି ଦେଖନ୍ତୁ ଆପଣ, ଲେଖା ହେଇଛି କୁଲଢିଆ ବନ୍ୟଜୀବ ଅଭୟାରଣ୍ୟ। ତ ଏଇଠି ଯେହେତୁ ଲେଖା ହେଇଛି ନିଷେଧ ଏଠୁ, ସେଥିପାଇଁ ଆମେ ଯାଉନୁ। ପଳେଇବା ସାର୍, ଯିବାନି, ପଳେଇବା। ଆପଣଙ୍କୁ କେମିତି ଲାଗିଲା କ'ଣ?
ଭଲ ଲାଗିଲା, ବହୁତ ଦିନ ପରେ ଆସିଥିଲି।
ଆପଣ ତ ବହୁତ ଦିନ ପରେ ହେଲେ, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ବଢ଼ିଆ ଥିଲା।
ଆପଣଙ୍କୁ ସାର୍ କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଥିଲା, ମାନେ ବହୁତ ଭଲ ଲାଗିଲା।
ଆସନ୍ତୁ, ଏଇଟା କ'ଣ?
ରାଧା ଗୋବିନ୍ଦ ଟେମ୍ପଲ୍। ଏଇ ସାଇଡ଼୍ରେ କ'ଣ ଅଛି ଯିବା ପାଇଁ? କିନ୍ତୁ ବହୁତ ଭଲ ଥିଲା, ନୁହେଁ କି? ଶାନ୍ତ ପରିବେଶ ଅଛି ଆଉ ମାଉଣ୍ଟେନ୍ସ। ବସିବେ?
ଆପଣ ବିସ୍କୁଟ ଖାଇନେନ୍, ଖାଇଦିଅନ୍ତୁ।
କିଛି ଖାଇକି ଆସୁନି ଆମେ। ଚାଲ ବିସ୍କୁଟ ଖାଇଦେବା। ଠାକୁର ଦର୍ଶନ କରି ସେଥିପାଇଁ ଖାଇଲେନି କିଛି। ଏଇଟା ହେଉଛି ସେଇ ଝରଣା ଆସିଛି, ନୁହେଁ କି? ଠାକୁରଙ୍କ ମନ୍ଦିରରୁ ଆସିଛି ଝରଣାଟା, ନାଇଁ କ'ଣ ସାର୍? ଝରଣାଟା ପୁରା ମନ୍ଦିରରୁ ଆସିଛି। ଏଠି ସେଇଠି ଫଟୋ ଉଠେଇବା ନା। ଝରଣା ଯେଉଁ କଳକଳ ନାଦ ପୁରା ଚାରିଆଡ଼େ ଗୁଞ୍ଜି ଉଠୁଛି, ନୁହେଁ କି? ନା, ଆମେ ଯେଉଁ ଯିବାଟା ଯେତିକି କଷ୍ଟ ହେଲା, ଆସିବାଟା ବହୁତ ମାନେ ଜଲ୍ଦି ପହଞ୍ଚିବା, ନୁହେଁ କି? ତ ହେଉଛି ପୁରା ଦର୍ଶନ ଭଲସେ ହେଇଗଲା ପୁରା, ଆଉ ଭୋଗ ତ କଲୁ ଆଉ ବହୁତ ଭଲ ଲାଗିଲା। ମାନେ ହେଉଛି ସକାଳୁ ସକାଳୁ ଆସିକି ଆପଣମାନେ ଆସିବେ ସକାଳୁ ସକାଳୁ, ବହୁତ ବଢ଼ିଆ ଲାଗିବ। ଆଉ ପାଗଟା ବଢ଼ିଆ ଅଛି ଆଜି, ମାନେ ଖରା ବି ନାହିଁ। ତ ଏଇଠି ଭିଡ଼ିଓଟା ଆମେ ଏଣ୍ଡ କରୁଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାଯିବ। ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍। ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ ଭିଡ଼ିଓ ସବୁ ଆସିବ। ରଖୁଛୁ, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।
ବାଏ।